ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହିଁ ଭଲ୍ ଥିବେ। ଚାଲୁନ୍ ଫିର୍ ଆଜିର ଆମର୍ ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ଆମେ ଯାଉଛୁଁ କୁଇବାହାଲରେ ଗୋଟେ ଗଙ୍ଗା ଶ୍ରାଦ୍ଧ ଘର ଅଛେ। ଏଇଟା ଆସି ଯାଇଥିଲୁ ବିନକା ତକ୍। ଆମେ ପୁରା ଟୋଟାଲ୍ ଫ୍ୟାମିଲି ଯାଉଛୁଁ, ମୁଇଁ, ବାପା, ମା, ଭାଇ ସମସ୍ତେ ମିଶିକିରି ଯାଉଛୁଁ। କାର୍ ଘରେ ଅଛେ, କାଣା ଅଛେ, ହେଟା ଆପଣମାନେ ଆଗ୍କେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିଲେ ଜାନିପାରବେ। ଆଉ ସେମାନେ ଆମର କାଣା ହେଟା ବି ମୁଇଁ କହେମି। ମା ଏଇଟା ଭିଡ଼ିଓ ବନଉଛେ ବୋଲିକିନା ଟିକେ ହସୁଥିଲେ, ଦେଖୁଥିଲେ। ଆଉ ଏଇଟା ପହଞ୍ଚିଗଲୁ ଆମେ କୁଇବାହାଲକେ। ଇ ଜାଗାରେ ଆମର୍ ପ୍ରୋଗ୍ରାମ୍ ହେବାର୍ ଥିଲା। ଦେଖୁନ୍, ଏଇଟା ବାପା ଯାଉଛନ୍, ଷ୍ଟାଫ୍ ବାଲେ ବି ସମସ୍ତେ ଇନ ଥିଲେ। ଏଇଟା ଆମେ ପହଞ୍ଚିଲୁ। ପର୍ସନାଲ୍ ପ୍ରୋଗ୍ରାମରେ ଏଡ଼କି ଷ୍ଟେଜ୍ ଏକା ବନା ହେସି। ତାରପରେ ଏଇଟା ପହଞ୍ଚିଲୁ। ଏଇଟା ମୋର୍ ଝିଅ ଆନ୍, ଏଇଟା ବାପା ଘରକୁ ଭେଟ ହେଉଥିଲେ। ବାପା ଏଇଟା ଯାଇକରି ମୋର୍ କୁଇବାହାଲର ବାପାକେ କପଡ଼ା ଦେଉଥିଲେ, ଗଙ୍ଗା ଯାଇଥିଲେ ନା ବୋଲେ ହେଥିର୍ ଲାଗି ଏଟା ବାପା ଦେଲେ। ଏ ଯେନ୍ ଗଙ୍ଗା ଶ୍ରାଦ୍ଧ ନାଇଁ ହଉଛେ କେଁ, ହେଟା ମୋର୍ ମାମାଟେ ଖରାପ ହେଇଯାଇଥିଲେ ବୋଲେ ହେ ମୋର୍ କୁଇବାହାଲର ବାପା ଯେନ୍ ବେଲି ତାଙ୍କର୍ ମା, ସେଥିର୍ଲାଗି ଏଇଟା ଆମେ ଯାଇଥିଲୁ। ଏଇଟା ମାକେ ତାଙ୍କର୍ କିଏ କିଏ ରିଲେସନ୍ ବାଲେ ଆସିକିନା ତାଙ୍କର୍ ରିଲେଟିଭ୍ ମାନେ ଏଟା ଗୋଡ଼ ଗୁଡ଼ା ଧୋଉଥିଲେ। ପ୍ରୋଗ୍ରାମଟା ଆମର୍ 11 ଉପରେ ଟିକେ ହେଇଥିଲା ଆଉ ହେନ୍ତା ଷ୍ଟାର୍ଟ ହେଲା। ଇନେ ଆମର୍ ପ୍ରୋଗ୍ରାମ୍ ବି କରବାର୍ ଥିଲା ଆଉ ଆମର୍ ପୁରା ବହୁତ ନିଜର୍ ଲୋକ୍ ମାନେ, ହେଥିର୍ଲାଗି ଆମେ ଯାଇଥିଲୁ। ମୁଇଁ ବାପା ମା ବସି ମତେ ଇମାନେ ଝି କରିଛନ୍। ଇଟା ମୋର୍ ମା ଦେଖୁନ୍। ଇଟା ମାକେ ଦେଲେ ଯେ ମା ବୋଇଲେ କି ନାଇଁ ନାଇଁ, ଆମେ ତମକୁ ଆଗ ଗୋଡ଼ ଦେମୁ ଆଉ ତାରପରେ ତୁମେ ଆମକୁ ଦେବ କପଡ଼ା ଲତା, ନାଇଁ ଇହାନି ନାଇଁ ଦିଅ ବୋଇଲେ। ମୋର୍ ବାପା ଆଉ ମୋର୍ ମା ମୁଇଁ ଗଙ୍ଗା ଯାଇଛନ୍ ବୋଲିକି ନାଇଁ କହୁଥିଲି କେଁ, ଇ ତାଙ୍କର୍ ସାଙ୍ଗେ ଏକା ଯାଇଥିଲେ। କୁଇବାହାଲର ବାପା ମା ଆଉ ଆମର୍ ଘରର ବାପା ମା ଦୁଇ ଜଣ ମିଶିକରି ଯାଇଥିଲେ, ଦୁଇ ଫ୍ୟାମିଲି। ମା ଏଇଟା ଘରକେ ଯାଉଁ ବୋଲିକିନା ଡାକୁଥିଲେ, ଘରକେ ଗନୁ। ତାରପରେ ଏଇଟା ସମସ୍ତେ ଆସିଥିଲେ। ବେଶୀ ଜଣ ନାଇଁ ଜମିଥାଏ ନା ଆମେ ଗଲା ବେଲେକେ, ଜଣେ ଜଣେ ହେନ୍ତା ଆନା ଜାନା କରୁଥିଲେ କୁନୁଆ ମାନେ। ଏମାନେ ଏଇଟା କଥାବାର୍ତ୍ତା ହେଉଥିଲେ, ସେନ୍କେ ଯେନ୍ ଯାଇଥିଲେ କେନ୍ତା ଲାଗୁଥିଲା କାଣା ନାଇଁ। ମୋର୍ ମା ଆଉ ଇ ମା ଦୁଇ ଜଣ ସାଙ୍ଗ ହେଇକିରି ଗଲେ ବୋଲି ଗଲେ, ନାହେଲେ ଏକ୍ଲା ହେଲେ ଟିକେ ଅଡ଼୍ ନାଇଁ ଲାଗ୍ସି କେଁ, ଭଲ୍ ନାଇଁ ଲାଗେ ଏକ୍ଲା ଗଲେ। ଦୁଇ ଜଣ ସାଙ୍ଗ ହେଇକିରି ସବୁଆଡ଼େ ବୁଲା କିନ୍ଦ୍ରା କରିଛନ୍, ହେଥିର୍ଲାଗି ଦୁଇ ଜଣ ଏଇଟା କଥା ଲାଗୁଥିଲେ, ସେନର୍ ଏକ୍ସପିରିଏନ୍ସ କେନ୍ତା ଥିଲା ଯେ ହେ ବାବଦରେ ଟିକେ ଟିକେ କଥାବାର୍ତ୍ତା ହେଉଥିଲେ। ମା ଆମର୍ ଘରର୍ କେବେ ନି ଯାଇଥାଇ, ଇଟା ଫାଷ୍ଟ ଯାଇଥିଲେ ଇଲାହାବାଦ। ବାପା ଆଗରୁ ବହୁତ ଥର ଯାଇଛନ୍। ବାପା ମାନଙ୍କଟା କାଣା ହେସି କି ଯଦି ଆମର୍ ରିଲେଟିଭ୍ର ବି କିଏ ବି ଯଦି ହେନ୍ତା କିଏ ଖରାପ ହେଲେ ଯାଉଁ ହୋ ସାଙ୍ଗେ ବେଲେ ବି ହେନ୍ତା ବହୁତ ଥର ଆଏସନ୍ ଯାଏସନ୍। ଆଉ ତାର୍ପରେ ଆମର୍ ଦାଦା ବି ଯେନ୍ ଖରାପ ହେଇଛନ୍, ଆମେ ଦାଦାଟା ତ ନିହେ ଯାଉଁ, କାଁ ହେଲେ କି ଦାଦା ଖରାପ ହେବାର୍ କେତେ ମାସ ପରେ ଆମର୍ ମାମା ଖରାପ ହେଇଗଲେ। ମାମା ଯେହେତୁ ବଡ଼୍, ହେଥିର୍ଲାଗି ଆମେ ଦାଦାଟା ନାଇଁ କରି କାମ, ମାନେ ଅସ୍ଥି ନାଇଁ ନେଇ।
ସେନର୍ ଘରକେ ଯାଇଥିଲୁ ବେଲେ ମୋର୍ ବାପା ହେନକେ ଯାଅ ହେନକେ ସବ୍ ଗଲେନ ବେଲେ।
ସେ ଟାଇମ୍ରେ ଲକଡାଉନ୍ ଥିଲା ଯେ ଆମେ ନେଇ ନାଇଁ ପାରିଥାଇ।
ହଁ, ତାଲା ବି ଥିବ ଆମେ ଥିମୁ ତୁମର୍ ଘରେ।
ମାମାଟା ନେଲୁ ଆଉ ମାମାର ବର୍ଷିକିଆ ପରେ ଫେର୍ ଦାଦାଟା ନିଆଯିବା, ସେଟା ଯିବେ ଗଙ୍ଗା। ମାମାର ବେଲକେ ତ ମୁଇଁ ବି ଯାଇଥିଲି, ମୁଇଁ ଭିଡ଼ିଓ ମାନେ ରଖିଛେଁ, ଦେଖ୍ମି ଯଦି ପାଇମି ବେଲେ ଅପଲୋଡ଼ କର୍ମି। ସେଟା 2020ରେ ଆମେ ଯେନ୍ ଯାଇଥିଲୁ ମୋର୍ ମାମା ଖରାପ ହେଲା ଟାଇମ୍ରେ। ସମସ୍ତେ ଆସା ଯା କରିଥିଲେ। ଇଟା ଗୋଟେ ବଡ଼ମାଟେ ଆନ୍, ମତେ ବଡ଼ମା ବୋଲବୁ। ଆଉ ମୁଇଁ ଏଇ କୁଇବାହାଲକେ ଆଗରୁ ବି ଦୁଇଥର ପ୍ରୋଗ୍ରାମରେ ଯାଇଛେଁ। ଆର ବର୍ଷ ବାପା ଘରେ ନାମ କରିଥିଲେ ବୋଲେ ହେଟା ଡାକିଥିଲେ, ସେଟା ସନ୍ଧ୍ୟାରେ ଭଜନ ଟିକେ କଲୁ ପ୍ରୋଗ୍ରାମ। ଏଇଟା ବଡ଼ମା ଦେଖୁନ୍, ବୋଲେ କୁଇବାହାଲର ବାପା ଘର ନା କେଁ, ତାକର ଘର ବଡ଼ ଘର। ଇ ବଡ଼ମା ଘରେ ଏଇଟା ଆମେ ଥିଲୁ।
ଦେଖୁଛ ତମର କଥା।
ବଡ଼ମା ଏଇଟା ଭେଟ ହେଇ ଆସିଲେ ମୋର୍ ମା ନିକେ।
ହେନ ଅଛନ୍ତି।
ଇନେ ଏଇଟା ସବୁ କରାକରି କରୁଥିଲେ। ଦେଖୁନ୍, ଏଇଟା ତାଙ୍କର ଘରର ବାଟ ଆଉ ଇ ରାଇଟ୍ ସାଇଡ଼୍ରେ ଟିଫିନ୍ ପତର ଖାନା ପିନା କରୁଥିଲେ।
ବାପା ଏଇଟା ବସିଥିଲେ ଇନେ।
ଓମ୍ ଦିବ୍ୟ ଗଣପତି।
ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ, ବେଶୀ ଲଙ୍ଗ୍ ଭିଡ଼ିଓ ନାଇଁ ବନେଇ। ବେଶୀ ଲଙ୍ଗ୍ ଭିଡ଼ିଓ ହେଲେ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ, ବୋର୍ ଲାଗ୍ସି। ଯେତେ ଦରକାର ହେତ୍କି ଭିଡ଼ିଓ ବନେଇଛେଁ। ତାରପରେ ଏଇଟା ସେ ବଡ଼ମା ଆସିଯାଇଥିଲେ ମୋର୍ ବାପାର ଗୋଡ଼ ଧୁଇମି ବୋଲିକରି। ଏଇଟା ଗଙ୍ଗା ଗଲା ଦିନୁ ବନି ବହୁତ ଜଣ ତାମାନେ ଗୋଡ଼ ଧୁଆ ଧୁଇ କରୁଛନ୍। ଆଗରୁ ବି ମୁଇଁ ଭିଡ଼ିଓ ମାନେ ରଖିଛେଁ, ଏଡ଼ିଟିଂ କରି କରି କେବେ ଦିନେ ଦେମି। ମୋର୍ ବାପା ମା ଯେନ୍ ଗଙ୍ଗା ଯାଇଛନ୍ ନାଇଁ କେଁ, ହେଥିର ଭିଡ଼ିଓ ସବୁ ରଖିଛେଁ, ବାକି ଏଡ଼ିଟିଂ କରବାର୍ ଲାଗି ଇହାନି ଟିକେ ମତେ ଟାଇମ୍ ନାଇଁ ମିଲବାର୍। ଆଉ ଏଇଟା ଯେନ୍ ଦିନଟା ସେଦିନ ଦେଲେ ଠିକ୍, କାଣା କି ଦେଖବାର୍ ଲାଗି ବି ଭଲ୍ ଲାଗ୍ସି ନା, ହେଥିର୍ ଲାଗି। ଭିଡ଼ିଓ ଅଛି, ମୁଇଁ ଦେମି, ଗଙ୍ଗା ଗଲାଟା ଦେମି। ପହେଲା ଗଙ୍ଗା ଭୁଜିର ଭିଡ଼ିଓଟା ଦେଇଦେସି ଭାବଲି, ତାରପରେ ଯେନ୍ ଯାଇଥିଲେ ସେନର୍ ଭିଡ଼ିଓ ଦେମି। ତାରପରେ ଏଇଟା ମା'କେ ଗୋଡ଼ ଧୋଉଛନ୍। ଇହାନି ଆସି ବସିଥିଲେ ନ ସମସ୍ତେ ଜଣେ ଜଣେ କରିକିରି। ତାରପରେ ଆମେ ଟିଫିନ୍ ପତର କଲୁ ସମସ୍ତେ ମିଶିକରି, ଆଉ ବସ୍ଲୁ, ଟିକେ କଥାବାର୍ତ୍ତା ଲାଗଲୁ। ମୋର୍ କୁଇ ବାହାଲ ବାପା ଘରକେ ନାଇଁ ଇଟା ମା'କେ ଦଉଥିଲେ ଯେ କିନି ଇଟା ବୋଲୁଥିଲେ କି ଭେଟ୍ ହଉଥିଲେ ଇଟା, ଆର୍ ଯେ ଦୁଇ ଜଣ କଥା ହଉଥିଲେ ଏଟା କାଣା କାଣା ଯେ ହେଟା ମୁଇଁ ପଛେ ଭଏସ୍ ଓଭର୍ ଦେଇଛେଁ କି ନି, କାଣା କାଣା କଥା ହଉଥିଲେ ଏଟା ମୋର୍ ଟିକେ ମନେ ନାଇଁ ପଡ଼ବାର୍। ଇଟା ମୋର୍ ମାଇଁ ଦେଖୁନ୍, ଯେନ୍ ଛୁଆକେ ଧଇଲେ ଇହାଦେ। ମାଇଁ ମାନେ ଇନୁ ଯେତ୍କି ବି ନା ଅଛନ୍ କେଁ, ସବୁ ମୋର୍ କୁଇ ବାହାଲର୍ ବାପା ଘର ଆଡ଼ୁ ରିଲେଟିଭ୍। ହେ ତାକୁର୍ ଆଡ଼ୁ ମୁଇଁ ସମସ୍ତଙ୍କୁ ମାନ୍ୟ କର୍ସି, ସେମାନେ ଯେହେତୁ ମତେ ଝି କରିଛନ୍। ଇଟା ଦେଖୁନ୍, ମୋର୍ ମାଉସୀର ଛୁଆ। ଇ ମାଉସୀ ଘର ରାୟପୁରର, ମାନେ ମୋର୍ କୁଇ ବାହାଲର୍ ମାର ଭଉଣୀ ହେଟା ଆନ୍। ଏଟା ମାଇଁ ସେ ଛୁଆକେ ଧରିଛନ୍। ଏଇଟା ସମସ୍ତେ ଏଇନା ବୁଲା କିନ୍ଦ୍ରା କରୁଥିଲେ। ତାରପରେ ଏଇଟା ବାପାକେ ମାଉସୀ ଘରେ ବାପାକେ ଆଉ ମାକେ ଗଙ୍ଗା ଯେହେତୁ ଯାଇଥିଲେ, ସମସ୍ତେ ଗୁଡ଼ ଟିକେ ଧୋଇବାର କଥା, ଭଲ୍ ଏ। ତାପରେ ଗଙ୍ଗା ଭୁଜି ଦିନ ହେନ୍ତେ ବି ତ ଗୁଡ଼ ଧୋଇବେ ନା, ଯେନ୍ମାନେ ଗଙ୍ଗା ଯାଇଥିସନ୍ ତାଙ୍କଟା ଧୋଇସନ୍, କପଡ଼ା ଲତା ଯେନ୍ଟା ଆଣିଥିସନ୍ ଦେସନ୍, ଗୁଡ଼ ବି ଧୋଇସନ୍। ତାରପରେ ଏଇଟା ମୋର୍ ବରଗଡ଼ର ମାଉସୀ ଦେଖୁନ୍, ମୋର୍ କୁଇ ବାହାଲର ମା ଘରେ ନାଇଁ କେଁ, ମାନେ ତିନିଟା ବହନୀ, ଇ ଦୁଇଟା ମୋର୍ ମାଉସୀ ଆଉ ହେଟା ମୋର୍ ମା, ଯେନ୍ ମୋର୍ ବାପାର ସାଇଡ଼୍ ଠିଆ ହେଇଛନ୍ ଦେଖୁନ୍। ଏ ଶାଢ଼ୀ ମାନେ ଯେନ୍ଟା ଆଣିଥିଲେ ଏଇଟା ଦିଆ ଦି କରୁଛନ୍। ବନିକିଟା କହିଲି, ମୋର୍ କାକାର ଝି ଯେନ୍ ଆମର୍ ସୁନି, ସିଏ ବି ଯାଇଥିଲା ତ ତାହାକେ ମୁଇଁ କହିଲି ଟିକେ ଭିଡ଼ିଓ କରିଦେ। ମୁଇଁ ବି ହେ ସାଇଡ଼୍ରେ ଆସ୍ମି, ଦେଖିବି ଆଉ ଟିକେ ପରେ। ବରଗଡ଼ର ମାଉସୀ ଧୋଇ ସାରିଲେ, ତାରପରେ ଏଇଟା ରାୟପୁରର ମାଉସୀ ଧୋଉଛନ୍। ଇ ଦୁହି ମାଉସୀ ଘରକେ ବି ନା କେଁ ମୁଇଁ ଯାଇଛେଁ। ମୁଇଁ ଯେତେବେଲେ ମୁମ୍ବାଇ ନାଇଁ ଯାଇଥିଲି କେଁ 2019ରେ ବୋଧେ ଏଟା, ହଁ, 2019ରେ, ହେ ଟାଇମ୍ରେ ଆମେ ରାୟପୁରରୁ ଗଲୁ କିନି ଫ୍ଲାଇଟ୍ରେ, ବେଲେ ହେଟା ମାଉସୀ ଘରକେ ଯାଇଥିଲୁ। ଇ କୁଇବାହାଲର ବାପା ବି ଆମର୍ ସାଙ୍ଗେ ଯାଇଥିଲେ କିନି, ହେଥିର୍ଲାଗି ରାୟପୁର ମାଉସୀ। ଆଉ ବରଗଡ଼ ମାଉସୀ ଘରକେ ଆମେ ପ୍ରୋଗ୍ରାମ୍ ଯାଇଥିଲୁ, ବେଲେ ତାକର୍ ଘରକେ ଆମେ ବୁଲି ଯାଇଥିଲୁ। ସମ୍ପର୍କଟେ ହେଇଗଲେ, ରିଲେସନ୍ଟେ ହେଇଗଲେ ଅଟୋମେଟିକ୍ ଯିବାର୍ ହେସି, ଯିବାର୍ ଆବାର୍ ଲାଗିଥିସିନ। ଏଇମାନେ ଆମର୍ କୁଇଲତା କାଷ୍ଟି ମାନେ ଆନ୍, କିନ୍ତୁ ଫେର୍ ବି ଆମର୍ ଫ୍ୟାମିଲି ରିଲେସନ୍ଟା ବହୁତ ହିଁ ବଢ଼ିଆ ଅଛେ। ଆନା ଜାନା ସବୁଥି। ମୋର୍ ଦାଦା ମାମା ଖରାପ ହେଲା ବେଲେ ବି ବାପା ମା ସମସ୍ତେ ଏମାନେ ମାନେ ଆସିଥିଲେ। ଡକା ହକା ବି ସବୁଥିରେ କରସୁଁ ଆମେ, ସେମାନେ ବି ଆମକୁ ଡାକସନ୍ ଜାଣା କଲେ। ତାଙ୍କର୍ ଗାଁରେ ନାମ ବି ହେଇଥିଲା ଯେ ମୋର୍ ଭାଇ ଏଥର ଯାଇଥିଲା। କରୋନା ଲାଗି ଏଥର କାଣା କି ସବୁ ଟିକେ ବେଶୀ ଭିଡ଼ ଭାଡ଼ ଇଏ କିନା କରବାର୍ କିନି, ନାହେଲେ ଆଉ ବି ଆମେ ବି ସମସ୍ତେ ବି ଯାଏସୁଁ। ଇଟା ଫେର୍ ଆଉ ବି କିଏ କିଏ, ଇଟା ମୁଇଁ ତ ନାଇଁ ଚିହ୍ନି କିଏ ଯେ, ବାକି ଇମାନେ ବି ଆସିକରି ଇଟା ଗୁଡ଼ ଗୁଡ଼ା ଧୁଆ ଧୁଇ କରିକିରି ଭେଟ ହେଉଛନ୍। ସମସ୍ତଙ୍କର ଭିଡ଼ିଓ ଆଉ କେନ ମୁଇଁ କରିପାରିଲି, ମୁଇଁ ତ ପ୍ରୋଗ୍ରାମ୍କେ ପଲାଲି। ମୁଇଁ ଇନୁ ଖାଲି ମୁଇଁ ଆସ୍ଲା ଭିତରେ ଯେତ୍କି ଜଣ ଖାଲି ଥିଲେ କିନି, ତାଙ୍କରଟା ଟିକେ ଟିକେ ଭିଡ଼ିଓ ଜଷ୍ଟ କରିଦେଇଛେଁ ସୁଟିଂ। ସିଆଡ଼େ ଗଲା ପରେ ଇ ଘରନୁ ରାଇଟ୍ ସାଇଡ଼୍ ଟିକେ ଦୁରିଆ, ସେନେ ଆମର୍ ପ୍ରୋଗ୍ରାମ୍ କରାହେଇଥିଲା, ତ ହେଥିର୍ଲାଗି ପ୍ରୋଗ୍ରାମ୍ର ଭିଡ଼ିଓ ବି ମୁଇଁ ଦେଇଛେଁ, ଦେଖିବେ ଆଗ୍କେ। ଟିକେ ବାକି ସୁଟିଂ କଲି, ବେଶୀ ନାଇଁ ସୁଟିଂ କରିପାରିଲିନ। ଏନ୍ତା ପ୍ରୋଗ୍ରାମ୍ ମାନେ କାଣା ହେସି କି 1-2 ବାଜି ଗଲେ ଖାନା ପିନା ଫେର୍ ଦିଆ ପଡ଼୍ସି ନା, ଖାନା ପିନା ଖାଇଗଲେ ସମସ୍ତେ 3-4 ବଜେ ଆଡ଼େ ହେନ୍ତା ସରିଲା। ତାରପରେ ଏଇଟା ପ୍ରୋଗ୍ରାମ୍ର ଭିଡ଼ିଓ ଟିକେ ଦେଇଛେଁ, ଦେଖୁନ୍।
କୁଇବାଲକେ ନାଇଁ କି ମୁଇଁ ଆଗରୁ ବି ବହୁତ ଥର ଯାଇଛେ, ପ୍ରୋଗ୍ରାମ୍ କରିଛେ ଆପଣମାନଙ୍କୁ। ଆଉ ଏଇଟା ମାକେ ବି ଟିକେ ଉଠ ବୋଇଲେ ଯେ ମା ବି ଉଠି ଯାଇଛନ୍। ଆର୍ ସମସ୍ତେ ମିଶିକରି ଟିକେ ଏଇଟା ଲାଷ୍ଟକେ ପ୍ରୋଗ୍ରାମ୍ ସରିଲା। ମଝିରେ ତ କେହି ହେନ୍ତା ନଚା ଡେଗା ନାଇଁ କରି। ଲାଷ୍ଟକେ ଏଇଟା ସମସ୍ତେ ପଲେଇଥିଲେ ନ, ଟିକେ ଜଷ୍ଟ ଗୋଟେ ଯୁଡ଼େ ଭଜନ ଗା ବୋଇଲେ ଏଇଟା ସେ ମାଉସୀ ମାନେ ତାଙ୍କର ଛୁଆମାନଙ୍କୁ ଧରିକି ଟିକେ ନଚାନଚି କରୁଥିଲେ। ମୁଇଁ ରାୟପୁରର ମାଉସୀ ନେକେ ମୋର୍ ଗୀତକେ ବହୁତ ସଉକି କରସନ୍। ବରଗଡ଼ର ମାଉସୀ ଆଗରୁ ମୋର୍ ପ୍ରୋଗ୍ରାମ୍ ଦେଖିଥିଲେ, ବାକି ରାୟପୁରର ମାଉସୀ କିନି ଆଗର ଥର ଯେନ୍ ନାମରେ ଆସିଥିଲେ କିନି, ମତେ ମାନେ କେତେ ଥର କହୁଥିଲେ କି ମୁଇଁ ହେଲେ ଥିତି, ମୁଇଁ ହେଲେ ଯାଇପାରତି। ହେ ଟାଇମ୍ରେ ହେନୁ ଛାଡ଼ି ନାଇଁ ଦଉଥାଇ କିନି, ହେଥିର୍ଲାଗି ତାଙ୍କର ଆସବାର୍ କେତନି କେତେ ସଉକ ଥିଲା ଇନକେ, ବାକି ଆସି ନାଇଁ ପାରୁଥାଇ। ସେ ବହୁତ ମିସ୍ କରୁଥିଲେ। ଆଜିକା ସେ ଖୁସିଟା ତାଙ୍କୁ ମିଳିଗଲା, ବହୁତ ଖୁସି ହେଇଯାଉଥାନ୍ ଆଜି ମାଉସୀ। ସେ ମାମା ବି ଯେନ୍ ଖରାପ ନାଇଁ ହେଇଗଲେ କାଏଁ, ସେ ଖଟେ ବନେଇକିନା ଆଜି ପଡ଼ିଛନ୍। ଆର ବର୍ଷ ଏନ୍ତା କହିଲେ ଚଲେନ, ମୋର୍ ମା ସକଲା ସକଲି କରୁଥିଲେ ସବୁ। ଆର ବର୍ଷ ନି ମାନେ ଶୁନା ଶୁନି ବି ଟିକେ ହେନ୍ତା କମ୍ କରୁଥିଲେ। ପ୍ରୋଗ୍ରାମ୍ ସରିଲା ଆଉ ଘରକେ ଫିରଲା ବେଲେ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଛେ। ମା ଘରେ ମାମା ସମସ୍ତେ ଥିଲେ। ମାନେ ଏଇଟା ତାରପରେ କାଣା କଥାବାର୍ତ୍ତା ହେଉଥିଲେ, ସବୁବେଳେ ତ କଥାବାର୍ତ୍ତା ଲାଗିଛି ନା ଯେ।
ହଁ।
କଥାବାର୍ତ୍ତା ହେଉଥିଲେ ବଟାଲିଆ। ମାଉସୀ ମାନେ ବି ବଢ଼ିଆ ବଢ଼ିଆ କଥାବାର୍ତ୍ତା ହେସନ୍ ସମସ୍ତେ ତାଙ୍କର ଘର।
ପୁରା ଆମ ନିଜ ରିଲେସନ୍ ଏକା ଲାଗ୍ସି। ମାମା ଏଇଟା ମୋର୍ ଭାଇକେ ଆଜି ମୋର୍ ଫଟୋଟେ ନାଇଁ କଲୁ ତ ବୋଲୁଥିଲେ। ଭାଇ କ୍ୟାମେରା ନେଇକରି ଯାଇଥିଲା, ହେଥିର୍ଲାଗି କହୁଥିଲି ହେନ୍ତା ବୋଲିକିରି। କଥାବାର୍ତ୍ତା, ଭେଟ୍ ଘାଟ ଇଟା ଗୋଟେ ବଡ଼୍ ଜିନିଷଟେ। ଯାହା ହଉ ଗୋଟେ ଭେଟ୍ ପଡ଼ି ପାରିଲୁ, ହେଟା କଥାଟେ, ବାକି କଥା ତ ଛାଡ଼ିଦଉନ୍।
ଯିବ ତମେ ଆଇବ।
ତାରପରେ ଏଇଟା ଆମେ ବାହାରି ଗଲୁ।
ଯା।
ରାୟପୁରର ମାଉସୀ ଏଇଟା ବାଏ କରୁଥିଲେ।
ପାଏନ୍ ଯେନ୍ ଧରସି।
ଆସିଗଲୁ ଏଇଟା ତାଙ୍କର ସ୍କୁଲ।
ବନ୍ଦ କରିଦେଲେ ମଝିରେ ଚଲିଛି।
ଦେଖୁନ୍, ବହୁତ ସୁନ୍ଦର ହେଇଛି ସ୍କୁଲଟା, ବହୁତ ବଢ଼ିଆ ହେଇଛି। ବାପା ବି କହୁଥିଲେ ବଢ଼ିଆ ହେଇଛି ସ୍କୁଲ, ବାଟେ ଗଲାବେଳେ ଦେଖିବୁ ଟିକେ ଆଉ ଯିବୁ ବୋଲିକିରି କହୁଥିଲେ। ତାପରେ ଏଇଟା ଆସିଗଲୁ ଆମେ ବିନକା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଗକେ ବି ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ଆଜିର୍ ଲାଗି ରହୁଛେଁ, ଜୁହାର।